ତ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ତ ମୁଁ ଏବେ ଆସିକି ଜଷ୍ଟ ସୁଟିଂରୁ ପହଞ୍ଚିଲି ଆଉ ଆଜି ରାତି 12ଟା ପରେ ମୋ ହଜବେଣ୍ଡଙ୍କର ବର୍ଥଡ଼େ। ତ ସେଥିପାଇଁ କିଛି ଛୋଟ ମୋଟ ଆରେଞ୍ଜମେଣ୍ଟ ମୁଁ କରିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବ୍ଲଗ୍ରେ। ଆମର ଟିକେ ପ୍ଲାନିଂ ଥିଲା କୁଆଡ଼େ ଯିବା ପାଇଁ, ବଟ୍ ମୋର ସୁଟିଂ, ଏବେ ମୁଁ ଆସିଲି, 11ଟା ବାଜିଲାଣି। ମୋତେ ଆମେ 12ଟା ପରେ କେକ୍ କାଟିବୁ। ସୁଟିଂରୁ ମୋତେ ଟିକେ ଲେଟ୍ରେ ଛାଡ଼ିଲେ, କାହିଁକିନା ଯେହେତୁ ମୁଁ କାଲି ଛୁଟି ନେଇଛି, ତ ଆଜି ତ ସିନ୍ ସାରିକି ଆସିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି ସୁଟିଂ କଥା। ସେଥିପାଇଁ ମୁଁ ଏବେ ଘରେ ଆସିକି ଫ୍ରେଶ୍ ହେଲି। ହେଇକି ଆମର କିଛି ଜଣ ଗେଷ୍ଟ ଆସିଛନ୍ତି, ମାନେ ନିଜର ସାଙ୍ଗ କିଛି ଜଣ ଅଛନ୍ତି। ଆମେ ସେମାନେ ମିଶିକି ଏବେ ରୋଷେଇବାସ ଚାଲିଛି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ ଆଇଟମ୍ ହେଉଛି, କ'ଣ ଖାଇବା ପିଇବା ହେଉଛି ଆଉ ଛୋଟ ମୋଟ ଆକାରରେ କେମିତି ଗୋଟେ ବର୍ଥଡ଼େ ସେଲିବ୍ରେଟ୍ କରାହେଉଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ।
ହେଇଯିବ। ହଁ, ଭାତଟା ଆଗରେ କରିଦେବା। ଏଇ ଆଠଟା ବାହାର ଆଗରେ କରିଦେବା।
ହାଇ ହାଇ ହାଇ।
ହ୍ୟାଲୋ।
ଛତୁ ଏଇଟା ଖାସ ଭାଇ ପାଇଁ ଇଭେଣ୍ଟ କିଏ କରିଦେବା, ଅଧା ଯାହା।
ତା ଦେହରେ କରିଦେବା।
କ'ଣ ଏଇଟା? କ'ଣ ବସେଇଛି? ଛତୁ?
ଏଇଟା ଚିକେନ।
ଚିକେନ।
ପାଇଁ ଆଳୁ ଚାଲିଛି।
ଆଚ୍ଛା, ଆଳୁ ଚାଲିଛି। ଆଉ ଏଇଟା ଆମର ଚିକେନ ପକୋଡ଼ା ହବ। ଏଇଟା ଚିକେନ ଆଉ ଆଜି ରୋଷେଇ କରୁଛନ୍ତି ଆମର କାହ୍ନା ବାବୁ ଆଉ ପିଣ୍ଟୁ ବାବୁ।
ଏଇଟା ଦହି, ପ୍ରଗତି ଦହି।
ପିଣ୍ଟୁଟା ହାଇ କହିଦିଅ। ଏବେ ଟିକେ ଡେକୋରେସନ୍ ଷ୍ଟାର୍ଟ କରିଦେବା। ସେଥିପାଇଁ ମୁଁ କିଛିଟା ଆଣିଥିଲି ସଜେଇବା ପାଇଁ। ସେ ତ ଛୋଟ ପିଲା ନୁହନ୍ତି, ବଡ଼ ପିଲା ହେଲେଣି, ତ ଏତେ ଝିକମିକ୍ କରୁନି। ଟିକେ ବେଲୁନ୍, ଯେହେତୁ ବର୍ଥଡ଼େ ଅଛି, ହାପି ବର୍ଥଡ଼େ ଲେଖା ହେଇଥାଏ, ବେଲୁନ୍ ଟିକେ ଲଗେଇଦେବା ଆଣ୍ଡ ହାପି ବର୍ଥଡ଼େ ଷ୍ଟିକର ଗୋଟେ ଲଗେଇଦେବା। ଦେନ୍ ଦେଖିବା ଆଉ କ'ଣ ହେଉଛି। ଆଉ ସେ ତାମଝାମ ଥୋଡ଼ି ନା ଛୋଟ ଛୋଟ। ଚାଲିଛି ଡେକୋରେସନ୍। କତ ବାଟ ଗଏ ଚିକେନ। ଏଇଟା କ'ଣ ଚିକେନ?
अभी कषा चल रहा है।
कैसा चल रहा है?
मसाला कषा चल रहा है, थोड़ा टाइम लगेगा।
क्या बनेगा? ଚିକେନ, ଆଳୁ ପକୋଡ଼ାଟା ଛାଣିଲେ ଆମେ ଖାଆନ୍ତେ ଟିକେ ଟିକେ।
ଚିକେନ ପରେ ପକୋଡ଼ା
ହଉ, ଆଗେ କରିଦିଅ, ତାପରେ ଚାଲ ଡେକୋରେସନ୍ କରିବା। ତାପରେ ଫାଇ, ହଁ, ତାପରେ ଫାଇ। ଏଇଠି ଆମେ ବେଲୁନ ଫୁଙ୍କି ଦେଇଛୁ। ଆମେ ଟିକେ ଛୋଟ ମୋଟିଆ ଡେକୋରେସନ୍। ଆଉ ସ୍ୱାମୀ ତ ବଡ଼ ଲୋକ ହେଲେଣି ନା, ଆଉ ଛୋଟ ଲୋକ ନୁହଁ ଯେ ଏତେ ଡେକୋରେସନ୍ ହବ। ଟିକେ ସଜେଇଦେବା କଥା ଆଉ। ଏଇଠି ସଜେଇଦେବା। ଆମର ଏବେ ରେଡ଼ି ହେଇଯାଇଛି ସୁନ୍ଦର ଡେକୋରେସନ୍ ଚାନ୍ଦିନୀ ଆଉ ମୋ ଦ୍ୱାରା। ଆଉ ଦୁଇ ଜଣ ମିଶିକି ଏମିତି ହାଇ କହିଦିଅ ବ୍ଲଗ୍ରେ। ହାଇ ଚାନ୍ଦିନୀ, ଆମର ଯୋଉ କାହ୍ନା ବାବୁ ରୋଷେଇ କରୁଛନ୍ତି ତାଙ୍କ ୱାଇଫ୍। ଆଉ ଏଇଠି କେକ୍ଟା ଯୋଉଟା ଆଣିଥିଲି ମୁଁ ସୁଟିଂ ଗଲାବେଳେ ଅର୍ଡ଼ର ଦେଇକି ଯାଇଥିଲି, ଆସିଲା ବେଳେ ନେଇକି ଆସିଲି। ଦେଖନ୍ତୁ କେକ୍ଟା କେମିତି ହେଇଛି। ହଁ? ଏଇଟା ମୋର, ମାନେ ମୋ ଫେଭରେଟ୍ ଫ୍ଲେଭର କେକ୍ଟା ମୁଁ ନେଇ ଆସିଛି।
ସରପ୍ରାଇଜ!
The cake.
ମସ୍ତ ହେଇଛି କେକ୍ଟା।
ବହୁତ ଟେଷ୍ଟି ବି, କାହିଁକିନା ମୋ ଫେଭରେଟ୍ ଫ୍ଲେଭର ଏଇଟା, ମାନେ ପିଓର ଚକୋଲେଟ୍। ଏଇଟା ଦିଅ।
ବାସ୍, ତାଙ୍କର ହବି ପାଇଁ।
Happy birthday hobby. ଦିଟା ରୋଷେଇଆ ଲାଗି ପଡୁଛନ୍ତି ପୁରା ପ୍ରଫେସନାଲ ରୋଷେଇଆ ଦିଟା ମଗା ହେଇଛି। ଦିଟା ଦାମୁଡ଼ିଆ ଦାମୁଡ଼ିଆ ରୋଷେଇଆ ମଗା ହେଇଛି ଦିଟା।
କଣ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ସେଟା ମାନେ ମ୍ୟାରିନେଟ୍ ହେଇକି ଅଲରେଡି ଆସିଛି।
ମ୍ୟାରିନେଟ୍ ହେଇକି ଆସିଛି।
ହଁ, ଦୋକାନରୁ ଆସିଛି ମ୍ୟାରିନେଟ୍।
ମ୍ୟାରିନେଟ୍ ହେଇକି ଦୋକାନରୁ ପଳେଇ ଆସିଛି।
ମାନେ ଆମର ରୋଷେଇଆ ଦିଟା ଦେଖୁଛନ୍ତି କେମିତି ହେଇଛନ୍ତି, ପୁରା ଦାମୁଡ଼ିଆ ଦାମୁଡ଼ିଆ ରୋଷେଇଆ।
ଇଏ ହଉଛି ଆମ ରୋଷେଇଆ।
ପୁରା ବ୍ଲାକ୍ ବ୍ଲାକ୍ ପିନ୍ଧିକି ଆଇଛନ୍ତି ରୋଷେଇ।
ଆମେ ତିନି ଜଣ ହେଲା।
ୟୁନିଫର୍ମ ପିନ୍ଧିକି ମୁଁ ବି ବ୍ଲାକ୍। ଆମେ ଚାରି ଜଣ ବ୍ଲାକ୍, ପୁରା ବ୍ଲାକ୍ ଆମେ ଚାରି ଜଣ। କେବଳ ଇଏ ଟିକେ ମାନେ ପ୍ରିଣ୍ଟ ହେଇଯାଇଛନ୍ତି ଆଉ, କିନ୍ତୁ ବ୍ଲାକ୍। ଆମେ ଚାରି ଜଣ ଲାଗିଛୁ ଗୋଟେ ଜଣଙ୍କ ଜଣେ ଲୋକଙ୍କ ପାଇଁ ଆଉ।
ଜଣେ ଲୋକଙ୍କ ପାଇଁ ଅପେକ୍ଷା କରିଛୁ ଆଉ ଜନ୍ମ ହେବେ ଏବେ ତ।
ମୋ ସ୍ୱାମୀ, ଏଙ୍କ ଭାଇ, ତାଙ୍କ ଭାଇ, ତାଙ୍କ ଭାଇ।
ଓଡ଼ିଶାର ଭାଇ, ସମସ୍ତଙ୍କ ଭାଇ।
ସେ ଦୁନିଆ ଭାଇ।
ମୋର ମୁଁ ମତେ ଛାଡ଼ିକି ଆଉ ନା କଣ କହୁଛ?
ହୁଁ।
କେତେ ବାସନ ପଡୁଛି ଦେଖିବ ତଳେ।
ଯେତେବେଳେ ଫାଷ୍ଟ ଦେଖା ହେଇଥିଲା ଭାଇ ଡାକିଥିଲା ନା।
ଆସିଗଲେ, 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 ଆସିଗଲେ। କାନା ବର୍ଥଡେ ବୟ ଆସିଲେ। କଣ କହୁଛ? Advance happy birthday. ଆଉ 10 ମିନିଟ୍ ପରେ ଖରାପ ଲାଗିବ କାହିଁକି? ଆମେ ସଜେଇଛୁ ବୋଲି ତୁମକୁ ଲାଜ ଲାଗୁଛି? ଦେଖ, ଆମେ କେତେ ସୁନ୍ଦର ସଜେଇଛୁ ତମ ପାଇଁ। ତମର ଆଜି 21 ସେଥିପାଇଁ ବୁଢା ବୋଲି ମାନେ ଏଜ୍ ହେଲାଣି ବୋଲି ଆମେ ଏତିକି କରିଛୁ, ନହେଲେ ତ ଆହୁରି ଅଧିକା କରିଥାନ୍ତୁ। ଆଉ କହିଲେ ବା ବୁଢା କାଳରେ ଆମେ ସଜେଇଛ। ଓହ ମାଇ ଗଡ୍। ହଉ, ଜଲ୍ଦି ଜଲ୍ଦି ଫ୍ରେଶ ହେଇଯାଅ, ଆମେ ପାର୍ଟି କରିବା। ପାର୍ଟି पार्टी करेंगे हम ना କଣ?
ଜଲ୍ଦି 5 ମିନିଟ୍ ରହିଲେ ଜଲ୍ଦି ଆସ।
ହଁ।
ଜଲ୍ଦି ପରିଷ୍କାର ଦିଅ।
ଜଲ୍ଦି ଆସ, ଜଲ୍ଦି ଆସ।
ନାଇଁ, 45 ହେଇଛି। ତମେ ଘଣ୍ଟା ଏତେ ଫାଷ୍ଟ? ସେଇଟା ତ ମ୍ୟାରିନେଟ୍ ହେଇକି ଦୋକାନରୁ ଆସିଛି। ତମେ କଣ କରୁଥିଲ?
ଦିଟା ରୋଷେଇ।
ମ୍ୟାରିନେଟ୍ ପୁଣି ଆହୁରି ଦେଖୁନ, ମସଲା ମସଲି, ଦହି, ଅଣ୍ଡା, ପିଆଜ ସବୁ ପକେଇକି
ନାଇଁ, ନାଇଁ, ଦି ଜଣ ଲାଗିଛ, କଣଟା ରୋଷେଇ କରୁଛ?
ଆମେ କାମ କରିଛୁ, ପଇସାରେ ହେଳା କରିବନି। ଆଳୁ ସାଡୁ କଥା ହେଲା।
ଆଉ କାମ ସରିଲା ବେଳକୁ କହୁଛ ତମେ କଣ କରୁଛ?
ଆଡୁ ହେଇଥିଲା।
ଆଉ
ନାଇଁ ନାଇଁ, ତମେ ଦି ଜଣ ସେଇ ରୁହ, ଶୁଣ, 10ଟା ବେଳୁ ଆଇଲଣି, ତମେ କଣ କୋଉଟା କମ୍ପ୍ଲିଟ କରିଛ?
ମ୍ୟାରିନେଟ୍ କରୁଛ?
ଏଇ କର୍ଣ୍ଣଫ୍ଲାୱାର ଆମର ଆଉ ଟିକେ ବଳିଛି।
କର୍ଣ୍ଣଫ୍ଲାୱାର।
ଘରକୁ ନବ?
ଚିଲି ପାଉଡର ସରିଯାଇଥିଲା, ନେଇକି ଆଇଲୁ। ଏବେ ଦହି ତ ନେଇକି ଆଇଲୁ।
ଦହି ନଥିଲା ଆଇଲୁ, ପୁଣି ଅଣ୍ଡା ବି ନାହିଁ।
ତମେ କିଛି ଯୋଗେଇନ ରୋଷେଇ?
ବିନା ଅଣ୍ଡାରେ ଚିକେନ ପକୋଡା।
ପଡିକି ସଫା ଗୋଳେଇକି ଆସିଛି ଅଣ୍ଡା ଫଣ୍ଡା, ଆଉ କଣ?
ଦେଖେଇ କହୁଛନ୍ତି।
ଆଚ୍ଛା ହଉ, ତମେ କୋଉଟା କମ୍ପ୍ଲିଟ କରିଛ ଏଯାଏ?
ଭାତ ହେଇଛି, ଭାତ।
କେବଳ ଭାତଟା ହେଇଛି?
ଭାତ ଆଳୁଟା ହେଇଯାଇଛି।
ତମେ 10ଟାରୁ ସେ 12ଟା ପର୍ଯ୍ୟନ୍ତ ଖାଲି ଭାତକୁ ଆଳୁ ସିଝା।
ନା ନା, ହେଇଗଲା, ସଇଲା ବା। ପ୍ଲେଟ୍ ଆଣୁନ।
ପ୍ଲେଟ୍ ଆଣ କଣ ତମେ ଜାଣିନ?
ପିଆଜ ଗୋଟେ ଛଣା ହେଇଗଲାଣି, ଖାଇଦବ।
ଆମେ ପ୍ଲେଟ୍ ଆଣି କଣ କରିବୁ? ନାଇଁ ନାଇଁ, ଆରାମସେ ଆରାମସେ କର।
ଏଇଟା ଓପନିଂ ହେଲା ଆଜି।
ନୂଆ କଡ଼େଇଟା।
ନା ମ, ନୂଆ କଡ଼େଇ।
ନୂଆ ହେଇଗଲା।
ଆଉ କଡ଼େଇ ନାହିଁ ମ, ଗୋଟେ ବାସନ ଗୁଡ଼ା ଧୁଆ ହେଇନି, ଗୁଚ୍ଛେ ପଡ଼ିଛି, ସେ ଆସିନାହିଁ ବାସନ ମାଜିବା ପାଇଁ।
ତମର ଆଉ ଆସୁନି ବାସନ ମାଜିବାକୁ?
ହଁ, ଆସୁଛି ନା, ଆଜି ଆସିନି। ସକାଳେ ବି ଆସିନି, 4ଟା ବେଳେ ମୁଁ ଚାବି ଦେଇ ଆସିଲି, 4ଟା ବେଳେ ବି ଆସିନି। ତା ଦେହ ଭଲ ନାହିଁ।
ଟାଇମ୍ କେତେ ହେଲା?
ଏବେ
କଣ ହେଲା?
ଟାଇମ୍ କେତେ ହେଲା?
ଟାଇମ୍ ତମେ ତ 2 ଘଣ୍ଟା ହେଲା ରୋଷେଇ ସରିପାରୁନ। କି ରୋଷେଇଆ ଆମେ ଆଣିଛୁ? ତେଲ ଲଗାଅ।
ଗୋଟିଏ।
ତମେ ରୋଷେଇ ଛାଡ଼ିକି ଏଠି କଣ କରୁଛ ଆସିକି?
ନାଇଁ ନାଇଁ, ରୋଷେଇ।
ଇଏ ଦିଟା ରୋଷେଇଆ କଣ ପଳେଇଲେଣି ଏକା ବେଳକେ? ଆଉ କଣ ହେଲା, ପକୋଡ଼ାଟା ପକେଇ ଦେଇକି ପଳେଇଲେ କି, ଆଉ କାଢିବନି?
ତମେ ଖାଲି ପ୍ଲେଟ୍ ଆଣିକି ଚଟଣି ଆଣିକି ଆସ।
ଚଟଣି। କାହ୍ନା ବାବୁ, କଣ ହେଲା? ଚିକେନ ହଉଛି ଟି?
ଚିକେନ ସରିବାକୁ ଆଇଲାଣି।
12ଟା ବାଜିଗଲା, 10ଟାରୁ ଭାତଟା ହେଇଛି, ଭାତ ଆଳୁ ଭଜା। ହଁ, ସେତିକି ଥାଉ, ବେଶୀ ସଜା।
ଏ ତ ନାହିଁ ୟାର।
Happy birthday to you.
Happy birthday, sir.
ଓହୋ, ପ୍ରେମ।
ପିଣ୍ଟୁ ଭାଇ।
ଆରେ, 12ଟା ହେଇଗଲା ପିଣ୍ଟୁ।
ଅଙ୍କଲ, ଆଡ଼େ ଆସ। ପିଣ୍ଟୁ ଅଙ୍କଲ।
ଆସ ଆସ, ରୋଷେଇ ହବ, ଆସ ଇଆଡ଼େ।
ରୋଷେଇଆର 200 ବୋନସ୍।
ଏ ବନ୍ଦ କରିଦେଲ। ପକୋଡ଼ା ଛଣା ହଉଛି ଏପଟେ, ଚିକେନ ରେଡି, ଚିକେନ ପକୋଡ଼ା।
ଆଳୁ ବି ରେଡି, ଚାଲ।
ଆଳୁ।
ବୟସ କେତେ ହେଲା?
ହେଁ?
82।
ଏ, ବୟସ କେତେ ହେଲା?
82, ଡେଟ୍ ଅଫ୍ ବାର୍ଥ କଣ କହୁଛୁ? 82, 82।
ବୟାସ 82, ଏଥର ମିଳିବ 3500 ଟଙ୍କା ଭତ୍ତା। ତାହେଲେ ତମେ 3500 ପାଇବ।
ଅଧିକ କଥା ମିଳିବ।
3500 ତମକୁ 80 ଉପରେ ନା 82।
ବୟସ ବୟସ।
ହଁ, ବସ।
ଏଇଟା କଣ?
ଏଇଟା ଆମର ଗୋଟେ ଛୋଟ ଆୟୋଜନ ତମ ପାଇଁ।
ନୂଆ ଡ୍ରେସ୍ ଆଣିକି ଦେଲନି, ପିନ୍ଧି।
ନୂଆ ଡ୍ରେସଟା ପିନ୍ଧିଦବ, ଧରଲ।
ନୂଆ ଡ୍ରେସଟା ଆଣୁନ, ପିନ୍ଧିକି ରୁହ ରୁହ, ନାଇଁ ନାଇଁ, ଏମିତି ନାଇଁ। ନୂଆ ସାର୍ଟଟା ହେଲେ।
ନାଇଁ, କାଲି।
ପିନ୍ଧିକି ଗୋଟେ କେକ୍ କାଟିବନି?
ହଉ, ତମର ଡ୍ରେସ୍ ରହିଲା ଗିଫ୍ଟ।
କଣ କହୁଛ? କଣ କହୁଛ? ହଉ, କାଟ। ଛୁରୀ ଧର। Happy birthday to you, happy birthday to you, happy birthday dear Sudha ଭାଇ, happy birthday to you. ଆରେ ଖୁଆଅ ନା। ତମେ ତାଙ୍କୁ କୁହ, ସେ ତମକୁ ଖୁଆଇବେ।
ମୋର ମାରିଦବ ନା।
ନା, ଏଇ ତିଲ
ଅନ୍ କରିନଥିଲ ନା? କଣ କରୁଛ?
କେକ୍ ଖାଉଛି, ବହୁତ ଟେଷ୍ଟି। ଯାସ ଖାଇବା। କେକ୍ କାଟି ତ ପଳେଇଲେ।
ହଁ।
ଏ ଯୋଉ ସୁନ୍ଦର କେକ୍ଟା କଣ ହବ, ଆମେ ଖାଇବା।
ସବୁ ଜାଗା ଖାଇବା ଏଇନା ବସିକି।
ସବୁ ତ ଖାଇବା, ମୋ ପାଣି ଟେଷ୍ଟି।
ଟେଷ୍ଟ ହେଇଛି ନା? ଏଇଟା କୋଉ କେକ୍ ଆଣିଛ?
ଏଇଟା ପିଓର ଚକୋଲେଟଟା ଗୋକୁଲର। ଆସ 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 ଆସ। ଆରେ ଭଲସେ ଖାଉଛୁ, ଏମିତି କଣ ଖାଉଛୁ?
ବଢ଼ିଆ ହେଇଛି କେକ୍ଟା। ତା ସହିତ ଯୋଉ ଚକୋଲେଟଟା ସେଟା ଆହୁରି ଟେଷ୍ଟି।
ମସ୍ତ ଲାଗୁଛି ନା? ମୁଁ ଏଇଟା କାହାକୁ ଦେବିନି, ରଖି ଖାଇବି। ଆଉ ପଳେଇ ଆସ, ମିଶିକି ଖାଇବା। ଆଜି ନୋ ଡାଏଟ୍। ମୁଁ ବି କୁକୁର ଭଳିଆ।
ଚାଟ୍ ମସଲା ଅଛି କି? ଚାଟ୍ ମସଲା।
ରୋଷେଇଆ ମାଗିଲାଣି।
ଏଇଠି ଖୋଜ।
କିଣିକି ନେଇ ଆସୁ।
ରୋଷେଇ କିଛି ପାଉନାହାନ୍ତି ମସଲା।
ଆମ ଡେକୋରେସନ ଦେଖିଲା ନା?
ଫୋନ୍ ଆୟା ତୁମର। ଏଇଠି ଆସିଗଲା ଆମର ରୋଷେଇ, ଆଣିଦେଲି ଗରମ ଗରମ ପକୋଡ଼ା। Thank you pakora ବନେଇ ଦେଇଥିବାରୁ। 12ଟା 12:30 ବାଜିଗଲା ସାମାନ୍ୟ ପକୋଡ଼ା ପାଇଁ।
12:30।
ଲଞ୍ଚ କରିଦବ କି?
ଏ ଲଞ୍ଚ, ମାଇ ଗଡ୍। ଟେଷ୍ଟ କର, ଭଲ ବନିବ।
ଭଲ ସେ ମୁଁ ବା ଗୋଳେଇକି ରେଡ଼ି କରିକି।
ରୋଷେଇ ଭଲ ବନେଇବ।
ସେ ଖାଲି ଛାଣିଲେ ତ ଆଉ। ଆଉ ମୁଁ ତ ସବୁ ରେଡ଼ି କରିକି ଗୋଳେଇବା ଗୋଳେଇ କରି ସବୁ ଦେଇଛି।
କାଟିକି ସବୁ ନଉନ ଭାଇ, ନିଅ।
ସ୍ୱାମୀଙ୍କ ଜନ୍ମଦିନରେ ସ୍ୱାମୀ ବସିଛନ୍ତି।
ତମେ କଣ ଖାଇଛ?
ଆମେ ଏଠି ଖାଉଛୁ। ସ୍ୱାମୀ ଜନ୍ମ ହେଇଛନ୍ତି ନା, ଖାଇବେନି। ସେ ତ ଖାଇବେନି, ତାଙ୍କ ଶ୍ରାବଣ ମାସ।
ଓହୋ।
ଭେଜ୍ ଖାଇବେ, ତାଙ୍କ ପାଇଁ ମସରୁମ୍ ହେଇଛି। ଆମେ ଖାଇବା ଚିକେନ୍ ପକୋଡ଼ା।
ରୋଷେଇଆ ମାନେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ସଜେଇକି ଦେଇଛନ୍ତି।
ବଢ଼ିଆ ବନେଇଛନ୍ତି, ଭଲ ଖାଇବେ। ଆଉ କ'ଣ କ'ଣ ବନେଇଛନ୍ତି, କ'ଣ କ'ଣ ଦେଉଛନ୍ତି, ଆମେ ଖାଇ ଖାଇବୁ। ବାଇ ଦ thank you ସେ ଦୁଇ ଜଣଙ୍କୁ। ଆମମାନେ ଏଠି ଅଏସ୍ କରୁଛୁ, ସେ ଆମକୁ ବନେଇ ଖାଇବାକୁ ଦଉଛନ୍ତି। ମୋର ଦୁଇଟା ଦିଅର, ତାଙ୍କର ଜଣେ ସ୍ୱାମୀ ଆଉ ଜଣେ ଦିଅର ନା। ଓଏ ବର୍ଥଡେ ବୟ, ଓଏ, happy birthday, happy birthday.
Thank you.
Welcome. Happy birthday. Dress ଭଲ ଲାଗୁଛି?
ବେଶୀ ଭଲ ଲାଗୁଛି।
ବର୍ଥଡେ ଡ୍ରେସ୍ ନିଅ, ଆଉ ଗୋଟେ ଛୋଟ ଗିଫ୍ଟ ତମ ପାଇଁ।
କ'ଣ ଅଛି?
ଖୋଲିକି ଦେଖୁନ, କ୍ୟୁଟ୍ ଲାଗିଲା ଗୋଟେ ଜିନିଷଟା ନେଇ ଆସିଲି।
ଦେଖିଲେ ଯାଇ କୋଉଠି ଯାଇ ବୁଲିକି ଦେଖିଲେ ଭଲ ଲାଗିଲା ତ ନେଇକି।
ମୁଁ ଦେଖୁଥିଲି ଆଉ ତମ ପାଇଁ ମୁଁ କେତେ ଜାଗା ବୁଲିକି ସବୁ ଛୋଟ ଛୋଟ ଜିନିଷ ଆଣିଛି, ତମେ କଣ ଜାଣିବ? ହଁ।
ତୋ ସ୍ତ୍ରୀ ପାଇଁ ମୁଁ ଧନ୍ୟ ହେଇଗଲି।
କ'ଣ କହିଲ?
ତୋ ଭଳିଆ ସ୍ତ୍ରୀ ପାଇଁ ଧନ୍ୟ ହେଇଗଲି। ଏଥିରେ କଣ S10 ଲେଖା ହେଇଛି?
କାଇଁ, ସେଟା ଖୋଳରେ ସେ କ'ଣ ଲେଖା ହେଇଛି ସେଇଟା ଦେଖିବୁ।
କାଇଁ, ସେ ଲେଖିଲା କାଇଁ? ୱାଓ!
ଖୋଲୁନ, ଖୋଲୁନ।
ଏଇ।
ଗଣପତି ବାପ୍ପା, ଭଲ ଲାଗିଲା?
ଆର ଅଠା ନାହିଁ?
ହଁ, ଦେଇଥିଲା ତ ଅଠା।
ଏଇଟା?
ହୁଁ, ସେଟା ଷ୍ଟିକର କାଢ଼ିକି ଲଗେଇଦବ ଗାଡ଼ିରେ।
Thank you.
ତାଙ୍କୁ ବି ବଡି ଦେଖାଯାଉଛି ଗଣପତି ବାପ୍ପାଙ୍କୁ।
ସେମ୍ ଦେଖେଇଛନ୍ତି ଆଉ ଦୁଇଟା ହାତ ଦେଖନ୍ତୁ।
ହ୍ୟାପି। ହଉ।
Happy birthday, Kamsa Mama. Happy birthday. Happy birthday, Kamsa.
ତ ଏଇଟା ଥିଲା ସେଦିନ ଇଭିନିଂର ସେଲିବ୍ରେସନ୍। ଦିନ ସାରା ଆମେ ୟା ପୂର୍ବ ବ୍ଲଗ୍ ଯେଉଁ ରାତିରେ ଏଣ୍ଡ ହେଇଥିଲା, ତାପରେ ସକାଳୁ ଆମେ ମନ୍ଦିର ଯାଇଥିଲୁ। ମୁଁ ଆଉ କିଛି ସୁଟ୍ କରିପାରିନି, ଯେହେତୁ ବ୍ୟସ୍ତ ରହିଯାଇଥିଲି ବୁଲାବୁଲିରେ। ତ ତାପରେ ଏଇଟା ଇଭିନିଂରେ ମୋର ଭଣଜା, ମାନେ ମୋ ସ୍ୱାମୀଙ୍କର ଭଣଜା ଯିଏ, ମୋର ବି ତ ଭଣଜା, ତ ସିଏ ଗୋଟେ କେକ୍ ନେଇକି ଆସିଥିଲେ। ଆମେମାନେ ଘରେ ସେଇଟା ସେଲିବ୍ରେଟ୍ କଲୁ। ଦେନ୍ ତାପରେ ବି ଘରେ ରୋଷେଇ ହେଇଥିଲା, ଆମେମାନେ ଖାଇକି ମଜାମସ୍ତି କଲୁ। ଆଉ ଏଇଠି ସବୁ କେକ୍ ଆମେ ତାଙ୍କ ମୁହଁରେ ବୋଳିଲୁ। ପୁରା କେକ୍ଟା ତାଙ୍କ ମୁହଁ ପୁରା ବୋଳିକି ଭୂତ କରିଦେଲୁ। ଦେଖନ୍ତୁ ସେ କେମିତି ହେଉଛନ୍ତି।